ଅପଡେଟ୍ 1, ପାକିସ୍ତାନ ଉପରେ ଭାରତର ଆକ୍ରମଣ ଜବାବ ଦେବାକୁ ପାକିସ୍ତାନ ସେନାଙ୍କୁ ଅନୁମତି ଦେଲେ ପାକ୍ ପ୍ରଧାନମନ୍ତ୍ରୀ। ଘନେଇଲା ଭାରତ ପାକିସ୍ତାନ ଯୁଦ୍ଧ ଆଶଙ୍କା। ଭାରତର ଆକ୍ରମଣର ଜବାବ ଦେବାକୁ ପାକିସ୍ତାନ ସେନାକୁ ଅନୁମତି ଦେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଭାରତର ଆକ୍ରମଣ ପରେ ବୈଠକ ଡାକିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଭାରତର ଅପରେସନ ସିନ୍ଦୁର ଏୟାରଷ୍ଟ୍ରାଇକ୍ ପରେ ବୈଠକ କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ପାକ୍ ଏନ୍ଏସ୍ଏଙ୍କ ସହିତ ଆଲୋଚନା କଲେ ଶେହବାଜ। ପାକିସ୍ତାନ ଉପରେ ଭାରତର ଆକ୍ସନକୁ ନେଇ କଲେ ଚର୍ଚ୍ଚା। ସେନାକୁ ପୂର୍ଣ୍ଣ କ୍ଷମତା ଦେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। କହିଲେ, ପାକିସ୍ତାନକୁ ବି ଜବାବ ଦେଇ ଆସେ, ଜବାବ ଦେବାର କ୍ଷମତା ବି ପାକିସ୍ତାନର ଅଛି। ତେଣୁ ଭାରତର ଆକ୍ରମଣର ଜବାବ ଦେବାକୁ ପାକିସ୍ତାନ ସେନାକୁ ଅନୁମତି ଦେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। କହିଲେ, ପାକିସ୍ତାନର ସାଧାରଣ ଲୋକଙ୍କୁ ଟାର୍ଗେଟ କରିଛି ଭାରତ। ଭାରତର ଏୟାରଷ୍ଟ୍ରାଇକ୍ ସାଧାରଣ ଲୋକଙ୍କୁ ଟାର୍ଗେଟ କରି କରାଯାଇଛି। ଦେଶର ସାର୍ବଭୌମତ୍ୱ ଉଲ୍ଲଂଘନ କରୁଛି। ଭାରତକୁ ଜବାବ ଦେବାର କ୍ଷମତା ପାକିସ୍ତାନର ଅଛି। ଅପଡେଟ୍ 2, ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଲେ ଅମିତ ଶାହା। ବଢୁଛି ଯୁଦ୍ଧ ଆଶଙ୍କା, ସତର୍କ ରହିବାକୁ ନିର୍ଦ୍ଦେଶ ଦେଲେ ଗୃହମନ୍ତ୍ରୀ ଅମିତ ଶାହା। ସୀମାବର୍ତ୍ତୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ କଲେ ଅମିତ ଶାହା ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଲେ ଗୃହମନ୍ତ୍ରୀ ଅମିତ ଶାହା। ଯେକୌଣସି ପରିସ୍ଥିତିରେ କିଛି ବି ହୋଇପାରେ, କେତେବେଳେ ବି ଆଟାକ୍ ହୋଇପାରେ, ତେଣୁ ସମସ୍ତେ ସଜାଗ ରହିବାକୁ ନିର୍ଦ୍ଦେଶ। ଯେକୌଣସି ପରିସ୍ଥିତିରେ ମୁକାବିଲା କରିବା ପାଇଁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଲେ ଶାହା। ଏସଡିଆରଏଫ୍, ଗୃହରକ୍ଷୀ, ଏନସିସି ଏବଂ ଉଦ୍ଧାର ବାହିନୀକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଗଲା। ଏହା ସହିତ ଗଣମାଧ୍ୟମରେ ଯେପରି ଏହି ସମୟରେ କୌଣସି ଦେଶ ବିରୋଧୀ ପ୍ରଚାର ନ ହୁଏ, ସେଥିପ୍ରତି ମଧ୍ୟ ନଜର ରଖିବାକୁ କୁହାଗଲା। ଦୁର୍ବଳ ସ୍ଥାନରେ ଯୋଗାଯୋଗ ଏବଂ ସୁରକ୍ଷା ବଜାୟ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସୀମାବର୍ତ୍ତୀ ଗ୍ରାମଗୁଡ଼ିକରେ ଥିବା ବିଦ୍ୟାଳୟମାନଙ୍କୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅପଡେଟ୍ 3, ପାକିସ୍ତାନକୁ ଧ୍ୱଂସ କରିବାକୁ ନିଷ୍ପତ୍ତି ନେଇ ସାରିଛନ୍ତି ଶେହବାଜ। ଭାରତକୁ ଦେଉଛନ୍ତି ଫମ୍ପା ଧମକ। ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତ। ପାକିସ୍ତାନରେ ଥିବା ଆତଙ୍କୀ ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ କରି ଧ୍ୱଂସ କରିଛି ଭାରତୀୟ ସେନା। ଅପରେସନ ସିନ୍ଦୁରରେ ଜୈସେ ମହମ୍ମଦ ଓ ଲସ୍କରେ ତୈବାର 90ରୁ ଅଧିକ ଆତଙ୍କୀ ନିପାତ କରିଛି। ଭାରତର ଜବାବର ଅନେକ ଘଣ୍ଟା ପରେ ବି ପାକିସ୍ତାନରେ ଏବେ ବି ଭୟର ମାହୋଲ ରହିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଭାରତ ପଟୁ ହୋଇଥିବା ଏୟାର ଷ୍ଟ୍ରାଇକ୍କୁ ସ୍ୱୀକାର କରିଛନ୍ତି। ଏହା ସହିତ ସେ ଦାବି କରିଛନ୍ତି ଯେ ଆକ୍ରମଣରେ ଭାରତର 80ଟି ବିମାନ ସାମିଲ ଥିଲା। ପାକିସ୍ତାନ ପିଏମ୍ କହିଛନ୍ତି ଯେ ଯେକୌଣସି ମୁକାବିଲାର ସାମ୍ନା କରିବା ପାଇଁ ପାକିସ୍ତାନ ସେନା ପ୍ରସ୍ତୁତ ରହିଥିଲା। କିନ୍ତୁ ଏହି ଦାବିର ବାସ୍ତବତା ଏହା ଯେ ଭାରତ ବିନା କୌଣସି ଅସୁବିଧାରେ କିଛି ମିନିଟ୍ ଭିତରେ ମିସାଇଲ ଆକ୍ରମଣ କରି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିଲା ଓ ପାକିସ୍ତାନ ଦେଖଣାହାରୀ ହୋଇଥିଲା। ଶାହବାଜ ଆହୁରି କହିଛନ୍ତି ଯେ ଆମେ ଆମ ଦେଶର ସମ୍ମାନ ଏବଂ ସୁରକ୍ଷା ପାଇଁ ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ଲଢ଼ିବାକୁ ପ୍ରସ୍ତୁତ। ଶାହବାଜଙ୍କ ଏହି ବୟାନରୁ ସ୍ପଷ୍ଟ ଯେ ସେ ପାକିସ୍ତାନକୁ ଧ୍ୱଂସ କରିବାକୁ ନିଷ୍ପତ୍ତି ନେଇସାରିଛନ୍ତି। କାରଣ ଭାରତ ସ୍ପଷ୍ଟ ଭାବରେ କହିଛି ଯେ ଅପରେସନ ସିନ୍ଦୁର ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଏବେ ଯଦି ପାକିସ୍ତାନ କିଛି କରିବାକୁ ସାହସ କରେ, ତେବେ ଏହାର ବିନାଶ ସୁନିଶ୍ଚିତ। ଅପଡେଟ୍ 4, ସରିଲା ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ, ଆଠ ପ୍ରସ୍ତାବକୁ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଏହି ବୈଠକରେ ପାଞ୍ଚଟି ବିଭାଗର ଆଠ ପ୍ରସ୍ତାବକୁ କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ବିପର୍ଯ୍ୟୟ ପ୍ରତିରୋଧ ସଡ଼କ ନାଁରେ ନୂତନ ଯୋଜନାକୁ ମଞ୍ଜୁରୀ ମିଳିଥିବା ବେଳେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାକୁ କ୍ୟାବିନେଟ ମଞ୍ଜୁରୀ ପ୍ରଦାନ କରାଯାଇଛି। ଫଳରେ 1000 କୋଟି ବ୍ୟୟରେ 500 କିଲୋମିଟର ନୂତନ ରାସ୍ତା ନିର୍ମାଣ ହେବ ବୋଲି ଜଣାପଡ଼ିଛି। ରାଜ୍ୟ କ୍ୟାବିନେଟରେ ବୈଠକ ନିର୍ବାଚନ ମଣ୍ଡଳୀରେ ଥିବା ସଡ଼କ ନିର୍ମାଣ ଓ ମରାମତି ପାଇଁ ନୂତନ ଯୋଜନାକୁ ମଞ୍ଜୁରୀ ମିଳିଛି। ନିର୍ବାଚନ ମଣ୍ଡଳୀ ଅର୍ଥ ବ୍ୟବସ୍ଥା ନାଁରେ ନୂତନ ଯୋଜନାକୁ କ୍ୟାବିନେଟ ମଞ୍ଜୁରୀ ପ୍ରଦାନ କରିଛି। ରାଜ୍ୟରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଆରମ୍ଭ ହେବ, ଏହି ପ୍ରସ୍ତାବକୁ କ୍ୟାବିନେଟ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ବସ୍ ସେବାରେ ଯାତାୟାତ କରୁଥିବା ମହିଳା ଓ ଟ୍ରାନ୍ସଜେଣ୍ଡରଙ୍କ ସମେତ ଛାତ୍ର, ଭିନ୍ନକ୍ଷମ, ବରିଷ୍ଠ ନାଗରିକଙ୍କୁ 50% ରିହାତି ପ୍ରଦାନ କରାଯିବ। ସେହିପରି ପ୍ରାଣୀ ଚିକିତ୍ସା ବୈଷୟିକ ନିୟମକୁ ମଞ୍ଜୁରୀ ମିଳିଥିବା ବେଳେ ପ୍ରାଣୀ ଚିକିତ୍ସା ବୈଷୟିକ ସେବା କ୍ୟାଡରରେ ନୂତନ 113 ପଦବୀ ସୃଷ୍ଟି ହେବ ବୋଲି ସୂଚନା ମିଳିଛି। ଅପଡେଟ୍ 5, ଅର୍ଦ୍ଧସାମରିକ ବାହିନୀ ଯବାନଙ୍କ ଛୁଟି ବାତିଲ, କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଦେଲେ ଗୃହମନ୍ତ୍ରୀ। ଅର୍ଦ୍ଧସାମରିକ ବାହିନୀ ଯବାନଙ୍କ ଛୁଟି ବାତିଲ କରାଯାଇଛି। ଯଦି କିଛି ପରିସ୍ଥିତି ଉତ୍ପନ୍ନ ହୁଏ, ସାମ୍ନା ପାଇଁ ଛୁଟି ବାତିଲ କରାଯାଇଛି ବୋଲି ଗୃହମନ୍ତ୍ରୀ ଅମିତ ଶାହ ସୂଚନା ଦେଇଛନ୍ତି। ସିନ୍ଦୁର ଅପରେସନ ଅନ୍ତର୍ଗତ ଭାରତର ରାତିସାରା ସୀମାପାର ଆକ୍ରମଣ ପରେ ଗୃହମନ୍ତ୍ରୀ ଅମିତ ଶାହ ସମସ୍ତ ଅର୍ଦ୍ଧସାମରିକ ବାହିନୀ ମୁଖ୍ୟଙ୍କୁ ବର୍ତ୍ତମାନ ଛୁଟିରେ ଥିବା ଯବାନମାନଙ୍କୁ ଫେରାଇ ଆଣିବା ସହିତ ସେମାନେ ତୁରନ୍ତ କାର୍ଯ୍ୟରେ ଯୋଗ ଦିଅନ୍ତୁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ପାକିସ୍ତାନ ସୀମାରେ ଉତ୍ତେଜନା ବୃଦ୍ଧି ପାଇବା ମଧ୍ୟରେ ଏହି ପଦକ୍ଷେପ ପ୍ରସ୍ତୁତିର ଏକ ଉଚ୍ଚ ସ୍ତରକୁ ସୂଚିତ କରୁଛି। ପାକିସ୍ତାନ ସରକାର ଏହି ଆକ୍ରମଣକୁ ଯୁଦ୍ଧ କାର୍ଯ୍ୟ ବୋଲି କହି ପ୍ରତିଶୋଧ ନେବାର ଚେତାବନୀ ଦେଇଛନ୍ତି। ଏହି ସମୟରେ ଭାରତ ଏହାର ସେନାକୁ ଉଚ୍ଚ ସତର୍କତାରେ ରଖିଛି। ସୀମାବର୍ତ୍ତୀ ରାଜ୍ୟଗୁଡ଼ିକରେ ବିମାନ ବନ୍ଦରଗୁଡ଼ିକ ନଜରରେ ରହିଛି। ସାମରିକ ପ୍ରସ୍ତୁତି ବି ବୃଦ୍ଧି ପାଇଛି। ଅପଡେଟ୍ 6, ପୂରଣ ହେଲା ସ୍ତ୍ରୀମାନଙ୍କ ପ୍ରତିଜ୍ଞା।
15 ଦିନ ପରେ ମଥାରେ ପିନ୍ଧିଲେ ସିନ୍ଦୁର, ପୂରଣ ହେଲା ସ୍ତ୍ରୀମାନଙ୍କ ପ୍ରତିଜ୍ଞା। 15 ଦିନ ପରେ ମଥାରେ ପିନ୍ଧିଲେ ସିନ୍ଦୁର। ଯେଉଁ ମଥା 15 ଦିନ ହେବ ଖାଲି ଥିଲା, ଆଜି ସେଇ ମଥାରେ ନାଲି ସିନ୍ଦୁର ଛଟକୁଛି। କାରଣ ପହଲଗାମର ପ୍ରତିଶୋଧ ନେଇଛି ଭାରତ। 22 ଏପ୍ରିଲରେ ପହଲଗାମ ଆତଙ୍କୀ 26 ଜଣ ସ୍ତ୍ରୀଙ୍କ ମଥାରୁ ସିନ୍ଦୁର ପୋଛି ଦେଇଥିଲା। ଆଉ ସେଇ ଦିନଠାରୁ ବିହାରର ବୈଶାଳୀ ଜିଲ୍ଲାର ହାଜିପୁର ମହିଳା ଦୃଢ଼ ସଂକଳ୍ପ ନେଇଥିଲେ, ଯେ ପର୍ଯ୍ୟନ୍ତ ସିନ୍ଦୁର ପୋଛିଥିବା ଆତଙ୍କବାଦୀ ମରିନାହାନ୍ତି, ସେ ଯାଏଁ ସେମାନେ ମଥାରେ ସିନ୍ଦୁର ପିନ୍ଧିବେନି। ଆଉ ଯଦି ଦେଖିବା, ପହଲଗାମ ପ୍ରତିଶୋଧ ନେବା ପାଇଁ ଭାରତ କଲା ଅପରେସନ ସିନ୍ଦୁର ଏୟାର ଷ୍ଟ୍ରାଇକ୍, ଯେଉଁଥିରେ ପାକିସ୍ତାନର ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରାଗଲା ଆଉ ଆତଙ୍କବାଦୀଙ୍କୁ ବାଛି ବାଛି ମରାଗଲା। ସେଥିପାଇଁ ତ ଅପରେସନର ନାଁ ଅପରେସନ ସିନ୍ଦୁର ଥିଲା। ଆଉ ସେପଟେ ଅପରେସନ ସିନ୍ଦୁର ଆତଙ୍କବାଦୀଙ୍କୁ ନିପାତ କଲେ, ଆଉ ଏପଟେ ମହିଳାମାନେ ମଥାରେ ସିନ୍ଦୁର ଲଗେଇ ନିଜ ପ୍ରତିଜ୍ଞା ଭଙ୍ଗ କଲେ। ଅପଡେଟ୍ 7, ମେ 10 ପର୍ଯ୍ୟନ୍ତ ବିମାନ ବନ୍ଦର ବନ୍ଦ। ଅପରେସନ ସିନ୍ଦୁର ପରେ ଭାରତର ଆଉ ଏକ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି, ଯାହା କାରଣରୁ ମେ 10 ପର୍ଯ୍ୟନ୍ତ ନଅଟି ବିମାନ ବନ୍ଦରକୁ ବନ୍ଦ କରିବାକୁ କୁହାଯାଇଛି। ଏଥିରେ ଜମ୍ମୁ, ଯୋଧପୁର, ଅମୃତସର, ଚଣ୍ଡିଗଡ଼, ରାଜକୋଟ, ଭୁଜ, ଶ୍ରୀନଗର, ଲେହ ଏବଂ ଜାମନଗର ବିମାନ ବନ୍ଦର ଅନ୍ତର୍ଭୁକ୍ତ। ଭାରତର ପ୍ରମୁଖ ବିମାନ କମ୍ପାନୀଗୁଡ଼ିକ ସୋଶାଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେମାନଙ୍କର ଉଡ଼ାଣ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ଏହା ସହିତ ଇଣ୍ଡିଗୋ ଏୟାରଲାଇନ୍ସର 160ଟି ଘରୋଇ ଉଡ଼ାଣ ବାତିଲ କରାଯାଇଛି। ଯଦି ଆମେ ଦିଲ୍ଲୀ ବିମାନ ବନ୍ଦର ବିଷୟରେ କହିବା, ତେବେ ଏଠାରେ ବିଭିନ୍ନ ଏୟାରଲାଇନ୍ସର 20ଟି ବିମାନ ବାତିଲ କରାଯାଇଛି। 22 ଏପ୍ରିଲରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର 15 ଦିନ ପରେ ଭାରତ ବୁଧବାର ପ୍ରତ୍ୟୁଷରେ ପାକିସ୍ତାନ ଏବଂ ପିଓକେରେ ଥିବା ନଅଟି ଆତଙ୍କବାଦୀ ଶିବିର ଉପରେ ବିମାନ ଆକ୍ରମଣ କରିଥିଲା। ଏୟାର ଇଣ୍ଡିଆ ଏକ ଯାତ୍ରୀ ପରାମର୍ଶ ବା ଟ୍ରାଭେଲ ଆଡଭାଇଜାରୀ ଜାରି କରି ଟ୍ୱିଟରେ ପୋଷ୍ଟ କରିଛି ଯେ 10 ମଇ ସକାଳ 5ଟା 29 ପର୍ଯ୍ୟନ୍ତ ସମସ୍ତ ବିମାନ ଉଡ଼ାଣ ବାତିଲ କରାଯାଇଛି। ଏହା ବ୍ୟତୀତ ଜାମ୍ମୁ କାଶ୍ମୀର, ରାଜସ୍ଥାନ ଏବଂ ପଞ୍ଜାବର ଅନେକ ଜିଲ୍ଲାରେ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଏବଂ ସମ୍ବେଦନଶୀଳ ଅଞ୍ଚଳର ସୁରକ୍ଷା ବୃଦ୍ଧି କରାଯାଇଛି ଏବଂ ସ୍କୁଲ ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଅପଡେଟ୍ 8, ଅପରେସନ ସିନ୍ଦୁର ପରେ ଏଲଓସିରେ ଯୁଦ୍ଧବିରତି ଉଲ୍ଲଂଘନ କଲା ପାକ୍, 15 ଭାରତୀୟ ନାଗରିକଙ୍କ ମୃତ୍ୟୁ। ଜାମ୍ମୁ କାଶ୍ମୀର ନିୟନ୍ତ୍ରଣ ରେଖା ଏଲଓସିରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୁଧବାର ଚରମ ସୀମାରେ ପହଞ୍ଚିଛି। 6 ମେ ରାତିରେ ଭାରତୀୟ ବାୟୁସେନା ପାକିସ୍ତାନର ବିଭିନ୍ନ ଠିକଣାକୁ କ୍ଷେପଣାସ୍ତ୍ରରେ ଟାର୍ଗେଟ କରିଥିଲା। ଏଥିରେ ଅନ୍ୟୁନ 200 ଆତଙ୍କବାଦୀ ପ୍ରାଣ ହରାଇଥିବାର ଅନୁମାନ କରାଯାଉଛି। ଭାରତ ଏହି ଆକ୍ରମଣକୁ ଅପରେସନ ସିନ୍ଦୁର ନାମ ଦେଇଛି। ବାୟୁସେନାର ଏହି ଆକ୍ରମଣ ପରେ ବୁଧବାର ପାକ୍ ସେନା ଯୁଦ୍ଧବିରତି ଉଲ୍ଲଂଘନ କରିଛି। ଫଳରେ ଭାରତର ସୀମାବର୍ତ୍ତୀ କ୍ଷେତ୍ରରେ 15 ଜଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଭାରତ ପକ୍ଷରୁ ବାୟୁସେନା ପାକିସ୍ତାନ ପଞ୍ଜାବ ପ୍ରାନ୍ତର ବାହାବଲପୁର, ମୁରିଦକେ, ସିଆଲକୋଟ, ମୁଜାଫରାବାଦ, ଭିମ୍ବର, ଚାକ୍ ଅମରୁ, ଗୁଲପୁର ଓ କୋଟଲି ଭଳି ଆତଙ୍କବାଦୀ ଠିକଣାକୁ ଟାର୍ଗେଟ କରାଯାଇଥିଲା। ଭାରତର କହିବା କଥା ହେଉଛି, ଏହିସବୁ ସ୍ଥାନରେ ଆତଙ୍କବାଦୀ ସଂଗଠନ ଲସ୍କର ତୋଏବା ଓ ଜୈଶ ମହମ୍ମଦର ମୁଖ୍ୟାଳୟ ସବୁ ଥିଲା। ଏଥିରେ ବିବ୍ରତ ପାକିସ୍ତାନ ବୁଧବାର ଏହିସବୁ ଆକ୍ରମଣ ଜବାବରେ ନିୟନ୍ତ୍ରଣ ରେଖା ଉପରକୁ ଗୁଳିଗୋଳା ବିନିମୟ ଆରମ୍ଭ କରିଦେଇଛି। ପାକିସ୍ତାନର ଏହି ଅମାନବୀୟ କାଣ୍ଡରେ ବୁଧବାର ପୁଞ୍ଚ ଜିଲ୍ଲାର ବିଭିନ୍ନ ସ୍ଥାନରେ 15 ଜଣ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ 43 ଜଣ ଆହତ ହୋଇଛନ୍ତି। ଏଥିରେ ଜଣେ ଭାରତୀୟ ଯବାନ ମଧ୍ୟ ନିହତ ହୋଇଛନ୍ତି। ପାକିସ୍ତାନ ପକ୍ଷରୁ ହେଉଥିବା ଗୁଳିଗୋଳା ମାଡ଼ର ଜବାବ ଭାରତ ଦେଉଛି। ଅପଡେଟ୍ 9, ପାକିସ୍ତାନ ନାଁ ନେଇ ଚାଇନାକୁ ଧମକ ଦେଲା ଭାରତ। ଭାରତୀୟ ସଶସ୍ତ୍ର ବାହିନୀ ପାକିସ୍ତାନ ଏବଂ ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେରେ ଥିବା ଆତଙ୍କବାଦୀ ଶିବିରଗୁଡ଼ିକ ଉପରେ ମିସାଇଲ ଆକ୍ରମଣ କରି ନଅଟି ଲକ୍ଷ୍ୟସ୍ଥଳକୁ ଧ୍ୱଂସ କରିଛି। ଏହି ଅଭିଯାନକୁ ଅପରେସନ ସିନ୍ଦୁର ନାମ ଦିଆଯାଇଛି। ଏହା ଏପ୍ରିଲ 22 ତାରିଖରେ ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଜବାବ, ଯେଉଁଥିରେ 26 ଜଣ ନାଗରିକ ପ୍ରାଣ ହରାଇଥିଲେ। ଏହି ଆକ୍ରମଣ ପରେ ଭାରତର ଜାତୀୟ ସୁରକ୍ଷା ଉପଦେଷ୍ଟା ଏନ୍ଏସ୍ଏ ଅଜିତ ଡୋଭାଲ ଚାଇନାର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହିତ ଆଲୋଚନା କରିଛନ୍ତି। ଡୋଭାଲ ୱାଙ୍ଗ ୟିଙ୍କୁ କହିଛନ୍ତି ଯେ ଭାରତର ଏହି କାର୍ଯ୍ୟାନୁଷ୍ଠାନ ସୀମିତ, ସଠିକ ଏବଂ ଅଣ ଉତ୍ତେଜନାମୂଳକ ଥିଲା। ସେ ସ୍ପଷ୍ଟ କରିଛନ୍ତି ଯେ ଭାରତ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ କରିବାକୁ ଚାହୁଁନାହିଁ, କିନ୍ତୁ ଯଦି ପାକିସ୍ତାନ ପକ୍ଷରୁ କୌଣସି ଉତ୍ତେଜନାମୂଳକ ପଦକ୍ଷେପ ନିଆଯାଏ, ତେବେ ଭାରତ ଦୃଢ଼ ଜବାବ ଦେବାକୁ ପ୍ରସ୍ତୁତ ଅଛି। ଭାରତୀୟ ଦୂତାବାସର ଏକ ବିବୃତ୍ତି ଅନୁସାରେ ଏହି ଆକ୍ରମଣରେ କୌଣସି ପାକିସ୍ତାନୀ ସାମରିକ କିମ୍ବା ନାଗରିକ ସ୍ଥାନକୁ ଟାର୍ଗେଟ କରାଯାଇ ନାହିଁ। କେବଳ ଜଣାଶୁଣା ଆତଙ୍କବାଦୀ ଶିବିରଗୁଡ଼ିକ ଉପରେ ଆକ୍ରମଣ କରାଯାଇଛି। ଏହା ମଧ୍ୟରେ ପାକିସ୍ତାନର ବାହାୱଲପୁରରେ ଥିବା ଜୈସେ ମହମ୍ମଦର ମୁଖ୍ୟ ଶିବିର ମର୍କଜ ସୁବହାନ ଆଲ୍ଲାହକୁ ଧ୍ୱଂସ କରାଯାଇଛି। ଅପଡେଟ୍ 10, ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କଲେ ରୋହିତ ଶର୍ମା। ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। 2024-25 ବର୍ଡର ଗାଭାସ୍କର ଟ୍ରଫି ପରେ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି, ଯେଉଁଠାରେ ତାଙ୍କର ପ୍ରଦର୍ଶନ ନିରାଶାଜନକ ଥିଲା। ତିନୋଟି ଟେଷ୍ଟରେ ମାତ୍ର 31 ରନ୍ ସଂଗ୍ରହ କରିଥିବା ରୋହିତଙ୍କ ଫର୍ମ ଏବଂ ଅଧିନାୟକତ୍ୱ ଉପରେ ପ୍ରଶ୍ନ ଉଠିଥିଲା। ରୋହିତ ସିଡନୀରେ ଚଳିତ ବର୍ଷର ପଞ୍ଚମ ଟେଷ୍ଟରେ ଖେଳି ନଥିଲେ, ଯେଉଁ ନିଷ୍ପତ୍ତି ସେ ଫର୍ମରେ ନଥିବା କାରଣରୁ ନେଇଥିଲେ। ସେ ଷ୍ଟାର ସ୍ପୋର୍ଟସକୁ ଦେଇଥିବା ଏକ ସାକ୍ଷାତକାରରେ ସ୍ପଷ୍ଟ କରିଥିଲେ ଯେ ଏହା ଅବସର ନୁହେଁ, ବରଂ ଦଳର ଆବଶ୍ୟକତା ଅନୁଯାୟୀ ଏକ ମ୍ୟାଚ୍ ପାଇଁ ନିଷ୍ପତ୍ତି। ସେ କହିଥିଲେ, "ମୁଁ ଅବସର ନେଇନାହିଁ, ମୁଁ ଏହି ମ୍ୟାଚ୍ରୁ ବାହାରେ ଅଛି, କାରଣ ମୋ ବ୍ୟାଟ୍ ଚାଲୁନାହିଁ। ଦଳକୁ ଫର୍ମରେ ଥିବା ଖେଳାଳି ଦରକାର।"
ଅପଡେଟ୍ 11, ଅପରେସନ ସିନ୍ଦୁରରେ କେନ୍ଦ୍ରାପଡ଼ା ମାଟିର ପୁଅ ଶଶିକାନ୍ତ। ବୀର ଯବାନଙ୍କୁ ଅଞ୍ଚଳବାସୀଙ୍କ ସାଲ୍ୟୁଟ୍। ପାକିସ୍ତାନ ଉପରେ ବଦଲା ନେଇଛି ଭାରତ। ମଙ୍ଗଳବାର ରାତିରେ ପାକିସ୍ତାନର ନଅଟି ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରିଛି ଭାରତ। ଆଉ ଏହି କାର୍ଯ୍ୟରେ ସାମିଲ ଅଛନ୍ତି ଓଡ଼ିଶା ମାଟିର ପୁଅ ତଥା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଡାଙ୍ଗମାଳ ଗାଁର ଶଶିକାନ୍ତ ବେଦୀ। ପହଲଗାମ ଆକ୍ରମଣ ସମୟରେ ମଧ୍ୟ ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ସାମିଲ ଥିଲେ। 2 ବର୍ଷ ହେବ ସେ ବିଏସ୍ଏଫ୍ରେ ଜମ୍ମୁ କାଶ୍ମୀରରେ କାର୍ଯ୍ୟରତ ଅଛନ୍ତି। ଏହି ଖବର ତାଙ୍କ ଗାଁରେ ପହଞ୍ଚିବା ପରେ ସାରା ରାଜନଗର ଅଞ୍ଚଳରେ ବୀର ଯବାନଙ୍କୁ ସାଲ୍ୟୁଟ୍ ଜଣାଇଛନ୍ତି। ଅପଡେଟ୍ 12, ପାକିସ୍ତାନରୁ ଆସିଲା ଧମକପୂର୍ଣ୍ଣ ମେଲ୍। ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଭାରତୀୟ କ୍ରିକେଟ ଜଗତର ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ ମଧ୍ୟରୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ଅନ୍ୟତମ। ଆଇପିଏଲ୍ 2025 ବର୍ତ୍ତମାନ ଜାରି ରହିଛି। ଏହାରି ମଧ୍ୟରେ ଏକ ଧମକପୂର୍ଣ୍ଣ ମେଲ୍ ମିଳିଛି। ଖବର ଅନୁଯାୟୀ, ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନେକ ଆଇପିଏଲ୍ ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚ୍ ମଧ୍ୟରେ ଗୁଜରାଟ କ୍ରିକେଟ ଆସୋସିଏସନ ଜିସିଏକୁ ଏକ ଧମକପୂର୍ଣ୍ଣ ମେଲ୍ ମିଳିଛି। ଏହି ମେଲ୍ରେ ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦିଆଯାଇଛି। ଏହି ମେଲ୍ରେ ଲେଖାଯାଇଛି, "ଆମେ ତୁମର ଷ୍ଟାଡିୟମକୁ ଉଡ଼ାଇ ଦେବୁ।" ଏହି ମେଲ୍ ପାକିସ୍ତାନ ନାମରେ ଜିସିଏ ପାଖକୁ ଆସିଥିବାର ଜଣାପଡ଼ିଛି। ଅପଡେଟ୍ 13, ପହଲଗାମ ଆକ୍ରମଣ ସହିତ ଜଡ଼ିତ ଫଟୋ, ଭିଡିଓ ଥିଲେ ସେୟାର କରିବାକୁ ଏନ୍ଆଇଏର ଅପିଲ। ପହଲଗାମ ଆତଙ୍କବାଦୀ ଆକ୍ରମଣର ତଦନ୍ତ କରୁଛି ଏନ୍ଆଇଏ। ଏହାରି ମଧ୍ୟରେ ଏନ୍ଆଇଏ ଆକ୍ରମଣ ସମୟରେ ପହଲଗାମରେ ଥିବା ସମସ୍ତ ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକଙ୍କୁ ଏକ ଅପିଲ କରିଛି। ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ସହିତ ଜଡ଼ିତ କୌଣସି ସୂଚନା, ଫଟୋଗ୍ରାଫ କିମ୍ବା ଭିଡିଓ ଥିଲେ ତୁରନ୍ତ ଏଜେନ୍ସି ସହିତ ଯୋଗାଯୋଗ କରିବାକୁ ଅପିଲ କରିଛି ଏନ୍ଆଇଏ। ଏ ସମ୍ପର୍କରେ ସୂଚନା ପ୍ରଦାନ କରିବା ପାଇଁ ଜାରି ହୋଇଛି ମୋବାଇଲ ଏବଂ ଫୋନ୍ ନମ୍ବର। ଜାରି ହୋଇଥିବା ମୋବାଇଲ ନମ୍ବର 9654958816 ଓ ଲ୍ୟାଣ୍ଡଲାଇନ୍ ନମ୍ବର 01124368800। ଅପଡେଟ୍ 14, ବଢ଼ିଲା ସିବିଆଇ ନିର୍ଦ୍ଦେଶକ ପ୍ରବୀଣ ସୁଦଙ୍କ କାର୍ଯ୍ୟକାଳ। ସିବିଆଇ ନିର୍ଦ୍ଦେଶକ ପ୍ରବୀଣ ସୁଦଙ୍କ ଗୋଟିଏ ବର୍ଷ ପାଇଁ କାର୍ଯ୍ୟକାଳ ବୃଦ୍ଧି କରାଯାଇଛି। ମନୋନୟନ କମିଟିର ସୁପାରିଶ ଆଧାରରେ କ୍ୟାବିନେଟର ନିଯୁକ୍ତି କମିଟି ଶ୍ରୀ ସୁଦଙ୍କ କାର୍ଯ୍ୟକାଳ 24 ମଇ ପରେ ଆଉ ଗୋଟିଏ ବର୍ଷ ପାଇଁ ବୃଦ୍ଧି କରିବାକୁ ଅନୁମୋଦନ କରିଛି। ଶ୍ରୀ ସୁଦ 25 ମଇ 2023ରେ 2 ବର୍ଷ ପାଇଁ ସିବିଆଇ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ ମନୋନୟନ କମିଟିର ବୈଠକରେ ଏବଂ ଭାରତର ମୁଖ୍ୟ ବିଚାରପତି ସଞ୍ଜୀବ ଖାନ୍ନା ଏବଂ ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କୁ ନେଇ ଗଠିତ ବୈଠକରେ ତାଙ୍କ କାର୍ଯ୍ୟକାଳ ବୃଦ୍ଧି କରିବାର ନିଷ୍ପତ୍ତି ନିଆଯାଇଛି ବୋଲି ଅଧିକାରୀମାନେ କହିଛନ୍ତି। ଅପଡେଟ୍ 15, ଯୁଦ୍ଧ ପ୍ରସ୍ତୁତି ପାଇଁ ମକ୍ ଡ୍ରିଲ୍, ବାଜିଲା ସାଇରନ୍। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାର 15 ଦିନ ପରେ ଭାରତ ମଧ୍ୟ ଗତ ବିଳମ୍ବିତ ରାତିରେ ବଦଲା ନେଇଛି। ମକ୍ ଡ୍ରିଲ୍ ପୂର୍ବରୁ ଭାରତ ଆତଙ୍କବାଦ ବିରୋଧରେ ଅପରେସନ ସିନ୍ଦୁର ଆରମ୍ଭ କରିଛି। ଭାରତୀୟ ବାୟୁସେନା ପାକିସ୍ତାନ ଓ ପିଓକେରେ ବଡ଼ ଧରଣର ଆକ୍ରମଣ କରିଛି। ବୁଧବାର ରାତି 1:15ରେ କ୍ଷେପଣାସ୍ତ୍ର ମାଡ଼ କରି ପ୍ରମୁଖ ନଅଟି ଆତଙ୍କବାଦୀ କେନ୍ଦ୍ର ଧ୍ୱଂସ କରିଦେଇଛି। ଆତଙ୍କବାଦୀ ଓ ଏହାର ସମର୍ଥକଙ୍କୁ ମାଟିରେ ମିଶାଇ ଦେଇଛି। ଭାରତୀୟ ସେନା ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହାରି ମଧ୍ୟରେ ସାଧାରଣ ଜନତାଙ୍କ ଆତ୍ମରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। କୌଣସି ପରିସ୍ଥିତିରେ ଶତ୍ରୁପକ୍ଷ ଆକ୍ରମଣରୁ ଜୀବନ ରକ୍ଷା ଲାଗି ଭାରତ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଛି। ସପ୍ତାହ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପର୍ଯ୍ୟାୟକ୍ରମରେ ମକଡ୍ରିଲ୍ କରାଯିବ। ଲୋକଙ୍କୁ ଜରୁରୀକାଳୀନ ପରିସ୍ଥିତିରେ ସଚେତନ ଓ ସୁରକ୍ଷା ପ୍ରଦାନ କରିବା ପାଇଁ ଏହି ମକଡ୍ରିଲ୍ କରାଯାଉଛି। ଶତ୍ରୁ ଆକ୍ରମଣ ସ୍ଥିତିରେ ସୁରକ୍ଷାର ସୁନିଶ୍ଚିତ କରିବା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଉଛି। କାଲି ଅପରାହ୍ନ 4ଟାରେ ଓଡ଼ିଶାର 12ଟି ଜିଲ୍ଲାରେ ମକଡ୍ରିଲ୍ କରାଯାଇଛି। ଅପଡେଟ୍ 16, ଅପରେସନ ସିନ୍ଦୁରକୁ ନେଇ ଦେଶରେ ଉତ୍ସାହ। ସେନାକୁ ନବୀନ ଜଣାଇଲେ ଶୁଭେଚ୍ଛା। ଭାରତର ଅପରେସନ ସିନ୍ଦୁର ପରେ ଭାରତ ସେନାକୁ ସବୁଆଡୁ ଛୁଟୁଛି ପ୍ରଶଂସାର ସୁଅ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଭାରତୀୟ ସେନାବାହିନୀକୁ ଅଭିନନ୍ଦନ ଜଣାଇଛନ୍ତି। ଏହା ସହିତ ସଫଳ ଏୟାର ଷ୍ଟ୍ରାଇକକୁ ନେଇ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ପ୍ରତିରକ୍ଷା ସଚିବ ସମସ୍ତଙ୍କୁ ମଧ୍ୟ ଅଭିନନ୍ଦନ ଜଣାଯାଇଛି। ଆତଙ୍କବାଦୀଙ୍କୁ ପାତାଳରୁ ବାହାର କରି ମାରିବା ପାଇଁ ଆହ୍ୱାନ ଦିଆଯାଇଥିଲା, ଆଜି ତାହା ହିଁ ହୋଇଛି। ଆମ ସଂସ୍କୃତିରେ ସିନ୍ଦୁର କେବଳ ପରମ୍ପରା ନୁହେଁ, ଏହା ତ୍ୟାଗ ଏବଂ ସଂକଳ୍ପର ପ୍ରତୀକ। ଏହି ଭାବନା ଆମ ସୈନିକମାନଙ୍କ ମନରେ ମଧ୍ୟ ରହିଛି। ଭାରତ ବର୍ତ୍ତମାନ କେବଳ ପ୍ରତିରକ୍ଷା କରୁନାହିଁ, ବରଂ ସମ୍ପୂର୍ଣ୍ଣ ଭାବରେ ଆତଙ୍କବାଦକୁ ଉଚ୍ଛେଦ କରିବାକୁ ଆଗେଇ ଚାଲିଛି। ସେନାର ସାହସ ଏବଂ ଦମ୍ଭକୁ ସବୁ କ୍ଷେତ୍ରରୁ ପ୍ରଶଂସା କରାଯାଉଛି। ସେନାର ବିଜୟକୁ ଭାରତର ବିଜୟ ବୋଲି କୁହାଯାଉଛି। ନିରୀହ ଲୋକଙ୍କୁ ମାରିଥିଲା ପାକିସ୍ତାନ, ଭାରତ ପ୍ରତିଶୋଧ ନେଲା। ଭାରତ ସେନା ସହିତ ପୁରା ଭାରତ ଛିଡ଼ା ହୋଇଛି। ଏପରି କହି ସମସ୍ତ ରାଜନେତା, ସେଲିବ୍ରିଟି ତଥା ଭାରତର ସବୁ କୋଣ ଅନୁକୋଣରୁ ପ୍ରଶଂସାର ସୁଅ ଛୁଟିଛି। ଅନେକ ସ୍ଥାନରେ ଏହି ସଫଳ ଅପରେସନକୁ ସେଲିବ୍ରେସନ ମଧ୍ୟ କରାଯାଉଛି। ଅପଡେଟ୍ 17, ଓଡ଼ିଶାର ଏସବୁ ଜିଲ୍ଲାକୁ ଟାର୍ଗେଟ କରିପାରେ ପାକିସ୍ତାନ। ଯୁଦ୍ଧ ଆଶଙ୍କା କରି ଓଡ଼ିଶାର 12 ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ଅନୁଗୁଳ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଢେଙ୍କାନାଳ, ପୁରୀ, କୋରାପୁଟ ଏବଂ ସୁନ୍ଦରଗଡ଼ ରହିଛି ଟାର୍ଗେଟରେ। ଏହିସବୁ ଜିଲ୍ଲାଗୁଡ଼ିକ ଅତି ସମ୍ବେଦନଶୀଳ ସ୍ଥାନ ହେଉଥିବାରୁ ମକଡ୍ରିଲ୍ ପାଇଁ ଏହିସବୁ ଜିଲ୍ଲାଗୁଡ଼ିକୁ ଚିହ୍ନଟ କରାଯାଇଛି। କାଟାଗୋରୀ 1ରେ ତାଳଚେର ରହିଥିବା ବେଳେ କାଟାଗୋରୀ 2ରେ ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର, ହୀରାକୁଦ, ରାଉରକେଲା ଏବଂ ପାରାଦୀପ ରହିଛି। କାଟାଗୋରୀ 3ରେ ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ରହିଛି। ସେହିପରି କଟକ, ପୁରୀ ଓ ପାରାଦୀପ ପୋର୍ଟ ଜୋନ୍କୁ ଅତି ବିପଦ ଅଞ୍ଚଳ ଭାବରେ ଚିହ୍ନଟ କରାଯାଇଛି।
ତାଲଚେର କୋଇଲା ରପ୍ତାନୀ କେନ୍ଦ୍ର ହୋଇଥିବାରୁ ଏହି ଶିଳ୍ପାଞ୍ଚଳରେ ଅଧିକ ବିପଦ ଆଶଙ୍କା ରହିଛି। ଏଠାରେ ବହୁ ଶିଳ୍ପାଞ୍ଚଳ ଗଢ଼ି ଉଠିଥିବାରୁ ଏଠାରେ ଜନସଂଖ୍ୟା ମଧ୍ୟ ଅଧିକ। ଯଦି ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ, ତେବେ ଏଠାରେ ବହୁ ଜୀବନହାନି ହେବାର ସମ୍ଭାବନା ରହିଛି। ସେହିପରି କାଟାଗୋରୀ 2ରେ ଥିବା ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର, ହୀରାକୁଦ, ରାଉରକେଲା ଏବଂ ପାରାଦୀପ ଅଞ୍ଚଳରେ ବନ୍ଦର ଓ ଶିଳ୍ପାୟନ ଗଢ଼ି ଉଠିଥିବାରୁ ଏବଂ ଏହା ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଏଠାରେ ମଧ୍ୟ ଯୁଦ୍ଧ ଆଶଙ୍କା ରହିଛି। ଗୋପାଳପୁର ଓ ପାରାଦୀପ ସମୁଦ୍ର ସୀମାରେ ହୋଇଥିବାରୁ ଜଳପଥରେ ଆକ୍ରମଣ ହେବାର ସମ୍ଭାବନା ରହିଛି। ଅପଡେଟ୍ 18। ଅପରେସନ ସିନ୍ଦୁରରେ ଆତଙ୍କବାଦୀ ମାସୁଦ ଅଜହର ପରିବାର ସଫା। ଭାରତୀୟ ସଶସ୍ତ୍ର ବାହିନୀ ଦ୍ୱାରା କରାଯାଇଥିବା ଅପରେସନ ସିନ୍ଦୁରରେ ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦର ମୁଖ୍ୟ ମାସୁଦ ଅଜହର ପରିବାର 10 ଜଣ ସଦସ୍ୟଙ୍କ ମୃତ୍ୟୁ ହୋଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ମାସୁଦ ଅଜହର ଏକ ବିବୃତ୍ତି ଜାରି କରି ସୂଚନା ଦେଇଛି। ବାହଲପୁରର ଜାମିଆ ମସଜିଦ ସୁବହାନ ଆଲ୍ଲା ଉପରେ ହୋଇଥିବା ଆକ୍ରମଣରେ ଜୈସେ ମହମ୍ମଦ ମୁଖ୍ୟ ମାସୁଦ ଅଜହରର ବଡ଼ ଭଉଣୀ ଏବଂ ତାଙ୍କ ସ୍ୱାମୀ, ଭଣଜା ଏବଂ ତାଙ୍କ ସ୍ତ୍ରୀ ଏବଂ ପରିବାରର ଅନ୍ୟ ଭଣଜା ଏବଂ ପାଞ୍ଚ ଜଣ ପିଲା ପ୍ରାଣ ହରାଇଥିଲେ। ଏହି ଆକ୍ରମଣରେ ମାସୁଦ ଅଜହର ଜଣେ ଘନିଷ୍ଠ ସହଯୋଗୀ, ତାଙ୍କ ମା ଏବଂ ଅନ୍ୟ ଦୁଇ ଜଣ ଘନିଷ୍ଠ ସହଯୋଗୀଙ୍କ ମଧ୍ୟ ମୃତ୍ୟୁ ହୋଇଥିଲା। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆକ୍ରମଣରେ ତାଙ୍କ ପ୍ରିୟଜନଙ୍କ ମୃତ୍ୟୁ ପରେ ମାସୁଦ ଅଜହର ଖୁବ୍ କାନ୍ଦିଥିଲା। ଭାରତୀୟ ଆକ୍ରମଣରେ ଆତଙ୍କବାଦୀକାରୀ ମହମ୍ମଦ ଇକବାଲ ମଧ୍ୟ ମୃତ୍ୟୁବରଣ କରିଛି। କାରି ଇକବାଲ କୋଟଲିରେ କାର୍ଯ୍ୟରତ ଆତଙ୍କବାଦୀ ଶିବିରଗୁଡ଼ିକର କମାଣ୍ଡର ଥିଲା। ଏହି ଆକ୍ରମଣରେ କାରି ଇକବାଲ ସହିତ ଅନ୍ୟ 10 ଜଣ ଆତଙ୍କବାଦୀ ମଧ୍ୟ ନିହତ ହୋଇଥିଲେ। ବିଲାଲ ଆତଙ୍କବାଦୀ ଶିବିରର ମୁଖ୍ୟ ୟାକୁବ ମୁଗଲ ମଧ୍ୟ ଅପରେସନ ସିନ୍ଦୁରରେ ମୃତ୍ୟୁବରଣ କରିଛି। ଅପଡେଟ୍ 19। ଭାରତର ଆକ୍ରମଣ ପରେ ସୁନା ମୂଲ୍ୟରେ ଲାଗିଲା ନିଆଁ। ଦିଲ୍ଲୀରେ ଦିନକରେ ବଢ଼ିଲା 1000 ଟଙ୍କା। ପାକିସ୍ତାନର ଆତଙ୍କବାଦୀ ଆଡ୍ଡା ଉପରେ ଭାରତ ଏୟାରଷ୍ଟ୍ରାଇକ୍ କରିବା ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଢ଼ିଯାଇଛି। ସୀମାରେ ଉତ୍ତେଜନା ବଢ଼ିବା ସହିତ ସୁନା ମୂଲ୍ୟରେ ବି ଅହେତୁକ ବୃଦ୍ଧି ହୋଇଛି। ବୁଧବାର 10 ଗ୍ରାମ 24 କ୍ୟାରେଟ୍ ସୁନା ମୂଲ୍ୟରେ 1000 ଟଙ୍କା ବୃଦ୍ଧି ପାଇ ଦିଲ୍ଲୀରେ ଭରି 1 ଲକ୍ଷ ପାର କରିଛି। ଅଲ୍ ଇଣ୍ଡିଆ ସରାଫା ଆସୋସିଏସନ ଅନୁଯାୟୀ 99.9% ଶୁଦ୍ଧତା ବିଶିଷ୍ଟ ସୁନା ପୂର୍ବ ଦିନର 99,750 ଟଙ୍କା ତୁଳନାରେ ପ୍ରତି 10 ଗ୍ରାମ ପିଛା 1,00,750 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି 99.5% ଶୁଦ୍ଧତା ବିଶିଷ୍ଟ ସୁନାର ଚାହିଦା ବଢ଼ିବା କାରଣରୁ ଏଥିରେ 10 ଗ୍ରାମ ପିଛା 1050 ଟଙ୍କା ବୃଦ୍ଧି ପାଇ 1,00,350 ଟଙ୍କାରେ ପହଞ୍ଚିଛି। ବୁଧବାର ମଧ୍ୟରାତ୍ରିରେ ଭାରତୀୟ ସଶସ୍ତ୍ର ବାହିନୀ ପାକିସ୍ତାନ ଏବଂ ପାକ୍ ଅଧିକୃତ କଶ୍ମୀର ପିଓକେରେ ନଅଟି ଆତଙ୍କବାଦୀ ଆଡ୍ଡା ଉପରେ ମିସାଇଲ ମାଡ଼ କରିଥିବା ରିପୋର୍ଟ ପରେ ଘରୋଇ ସୁନା ମୂଲ୍ୟରେ ବୃଦ୍ଧି ଘଟିଛି। ଅପଡେଟ୍ 20। ଅପରେସନ ସିନ୍ଦୁରକୁ ନେଇ ଭାରତକୁ ସମର୍ଥନ କଲେ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଋଷି ସୁନକ। ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଋଷି ସୁନକ ବୁଧବାର ଅପରେସନ ସିନ୍ଦୁରକୁ ନେଇ ଭାରତକୁ ସମର୍ଥନ କରିଛନ୍ତି। କହିଛନ୍ତି, ଭାରତ ପକ୍ଷରୁ ଆତଙ୍କ ଭିତ୍ତିଭୂମି ଉପରେ ଆକ୍ରମଣ ଯଥାର୍ଥ। ଏନେଇ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଏକ୍ସରେ ଏକ ପୋଷ୍ଟ ମଧ୍ୟ କରିଛନ୍ତି। ଏଥିରେ ସେ ଉଲ୍ଲେଖ କରିଛନ୍ତି, କୌଣସି ଦେଶକୁ ଅନ୍ୟ ଦେଶ ଦ୍ୱାରା ନିୟନ୍ତ୍ରିତ ଭୂମିରୁ ନିଜ ବିରୋଧରେ ହେଉଥିବା ଆତଙ୍କବାଦୀ ଆକ୍ରମଣକୁ ସ୍ୱୀକାର କରିବା କଥା ନୁହେଁ। ଏହା ପୂର୍ବରୁ ସୁନକ ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ବର୍ବର ଆକ୍ରମଣକୁ ନିନ୍ଦା କରିଥିଲେ। ଏହି ଆକ୍ରମଣରେ 26 ଜଣ ନିରୀହ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିଲା। ସେ ଏହା ମଧ୍ୟ କହିଥିଲେ ଯେ ପ୍ରସଙ୍ଗରେ ଭାରତ ସହିତ ବ୍ରିଟେନ ଏକଜୁଟ ଭାବରେ ଛିଡ଼ା ହୋଇଛି। ସେ କହିଥିଲେ ଯେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଗୁଳିକାଣ୍ଡ ନବବିବାହିତା, ପିଲା ଓ ଖୁସି ହେଉଥିବା ପରିବାରଙ୍କ ଜୀବନ ନେଇଛି। ସେମାନଙ୍କ ଲାଗି ଆମ ହୃଦୟ ବିଦୀର୍ଣ୍ଣ। ଶୋକ ପାଳନ କରୁଥିବା ଲୋକେ ଜାଣନ୍ତି, ବ୍ରିଟେନ ଆପଣଙ୍କ ଦୁଃଖରେ ଆପଣଙ୍କ ସହିତ ଛିଡ଼ା ହୋଇଛି। ଆତଙ୍କ କେବେ ହେଲେ ଜିତିବ ନାହିଁ। ଆମେ ଭାରତ ସହିତ ଏକଜୁଟ ଭାବରେ ଛିଡ଼ା ହୋଇଛୁ। ଅପଡେଟ୍ 21। ପ୍ରଧାନମନ୍ତ୍ରୀ ମୋଦିଙ୍କ ୟୁରୋପ ଗସ୍ତ ବାତିଲ। ପାକିସ୍ତାନ ସହିତ ଉତ୍ତେଜନା ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ୟୁରୋପ ଗସ୍ତ ବାତିଲ ହୋଇଛି। ମେ 13ରୁ 17 ତାରିଖ ପର୍ଯ୍ୟନ୍ତ କ୍ରୋଏସିଆ, ନରୱେ ଓ ନେଦରଲାଣ୍ଡ ଗସ୍ତରେ ଯାଇଥାନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ଗତ ରାତିରେ ପାକିସ୍ତାନ ଏବଂ ପାକ୍ ଅଧିକୃତ କଶ୍ମୀରରେ ନଅଟି ଆତଙ୍କବାଦୀ ଆଡ୍ଡା ଉପରେ ଭାରତର ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢୁଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ବାତିଲ କରାଯାଇଛି। ଅପଡେଟ୍ 22। ପାକିସ୍ତାନର ମିଛ ପ୍ରପୋଗାଣ୍ଡାର ମୁଖପାତ୍ର ସାଜିଛି ଚୀନର ଗ୍ଲୋବାଲ ଟାଇମ୍ସ, ଆଇନା ଦେଖାଇଲା ଭାରତ। ପାକିସ୍ତାନର ମିଛ ପ୍ରପୋଗାଣ୍ଡାର ମୁଖପାତ୍ର ସାଜିଛି ଚୀନର ସରକାରୀ ମିଡିଆ ଗ୍ଲୋବାଲ ଟାଇମ୍ସ। ପାକିସ୍ତାନ ଏବଂ ପିଓକେରେ ଆତଙ୍କବାଦୀ ଆଡ୍ଡା ଉପରେ ଭାରତର କ୍ରୁଜ୍ କ୍ଷେପଣାସ୍ତ୍ର ଆକ୍ରମଣ ବିଷୟରେ ମିଛ ପ୍ରଚାର କରୁଥିବା ଗ୍ଲୋବାଲ ଟାଇମ୍ସକୁ ତାରି ଭାଷାରେ ଜବାବ ଦେଇଛି ଭାରତ। ଚୀନ ସରକାରୀ ଗଣମାଧ୍ୟମର ଅପଚେଷ୍ଟାକୁ ଭାରତ କଡ଼ା ସମାଲୋଚନା କରିଛି। ଗ୍ଲୋବାଲ ଟାଇମ୍ସ ଅପରେସନ ସିନ୍ଦୁର ବାବଦରେ ଦୁର୍ଘଟଣାଗ୍ରସ୍ତ ବିମାନର ପୁରୁଣା ଫଟୋ ବ୍ୟବହାର କରି ରିପୋର୍ଟ ପ୍ରକାଶ କରିଥିଲା, ଯାହାକୁ କଡ଼ା ନିନ୍ଦା କରି ଖବର ପ୍ରକାଶ ପୂର୍ବରୁ ଫ୍ୟାକ୍ଟ ଚେକ୍ କରିବା ପାଇଁ କହିଛି ଚୀନରେ ଥିବା ଭାରତୀୟ ଦୂତାବାସ। ଚୀନରେ ଥିବା ଭାରତୀୟ ଦୂତାବାସ ଏକ୍ସରେ ଏକ ପୋଷ୍ଟରେ କହିଛି, ପ୍ରିୟ ଗ୍ଲୋବାଲ ଟାଇମ୍ସ, ଏହି ପ୍ରକାର ଭୁଲ ସୂଚନା ପ୍ରସାରଣ କରିବା ପୂର୍ବରୁ ଆପଣଙ୍କର ତଥ୍ୟ ଯାଞ୍ଚ କରନ୍ତୁ ଏବଂ ଆପଣଙ୍କର ସୋର୍ସ ଗୁଡ଼ିକୁ ଯାଞ୍ଚ କରନ୍ତୁ। ଏହା ସହିତ ଦୂତାବାସ କହିଛି, ଅପରେସନ ସିନ୍ଦୁର ପ୍ରସଙ୍ଗରେ ଅନେକ ପାକିସ୍ତାନ ସମର୍ଥକ ହ୍ୟାଣ୍ଡେଲ ଭିତ୍ତିହୀନ ଦାବି କରୁଛନ୍ତି, ଜନସାଧାରଣଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ଯେତେବେଳେ ଗଣମାଧ୍ୟମ ସଂସ୍ଥାଗୁଡ଼ିକ ସୋର୍ସ ଯାଞ୍ଚ ନକରି ଏପରି ସୂଚନା ସେୟାର କରନ୍ତି, ଏହା ଦାୟିତ୍ୱ ଏବଂ ସାମ୍ବାଦିକତା ନୀତିରେ ଏକ ଗୁରୁତର ତ୍ରୁଟିକୁ ପ୍ରତିଫଳିତ କରେ। ଅପଡେଟ୍ 23। ଡେୱାଲ୍ଡ ବ୍ରେଭିସଙ୍କ ବିସ୍ଫୋରକ ବ୍ୟାଟିଂ, କୋଲକାତା ହାତରୁ ମ୍ୟାଚ୍ ଛଡ଼ାଇ ନେଲା ଚେନ୍ନାଇ। ଆଇପିଏଲ୍ର 57ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ 2 ୱିକେଟ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ହରାଇଛି।
ପରାଜୟ ସହିତ କୋଲକାତାକୁ ପ୍ଲେ ଅଫ୍ ଆଶାକୁ ବଡ଼ ଝଟକା ଲାଗିଛି। କୋଲକାତା 12ଟି ମ୍ୟାଚ୍ ଖେଳି ଷଷ୍ଠ ପରାଜୟ ଭୋଗିଛି। ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇ 6 ୱିକେଟ୍ ହରାଇ 179 ରନ୍ କରିଥିଲା। ଦଳ ପକ୍ଷରୁ ଅଧିନାୟକ ଆଜିଙ୍କ୍ୟ ରାହାଣେ 48 ରନ୍, ମନୀଷ ପାଣ୍ଡେ 36 ଓ ରସେଲ 38 ରନ୍ କରିଥିଲେ। ଜବାବରେ ଚେନ୍ନାଇ ଡେୱାଲ୍ଡ ବ୍ରେଭିସଙ୍କ ବିସ୍ଫୋରକ 52 ରନ୍ ଓ ଶିବମ ଦୁବେଙ୍କ 45 ରନ୍ ବଳରେ 8 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଛି। ଅପଡେଟ୍ 24। ପାକ୍ ସେନା ଆକ୍ରମଣ, କାଶ୍ମୀର ପୁଞ୍ଚରେ ଥିବା ଗୁରୁଦ୍ୱାର ଧ୍ୱଂସ, ଚାରି ଶ୍ରଦ୍ଧାଳୁ ମୃତ। ଭାରତର ଅପରେସନ ସିନ୍ଦୁରକୁ ନେଇ ଛାନିଆ ପାକିସ୍ତାନ। ସାଧାରଣ ନାଗରିକ ଏବଂ ଗୁରୁଦ୍ୱାର ଉପରେ ପାକ୍ ସେନାର ଲକ୍ଷ୍ୟଭେଦୀ ଆକ୍ରମଣ କରିଥିବା ସୂଚନା ମିଳିଛି। ଏଲ୍ଓସି ନିକଟରେ ଥିବା ଗୁରୁଦ୍ୱାର ଉପରେ ପାକିସ୍ତାନର ଆକ୍ରମଣ କରିବା ଫଳରେ କାଶ୍ମୀର ପୁଞ୍ଚରେ ଥିବା ଗୁରୁଦ୍ୱାର ଧ୍ୱଂସ ପାଇଥିବା ବେଳେ ଚାରିଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପାକିସ୍ତାନ ସେନା ପକ୍ଷରୁ ରାତିରୁ ଗୁଳିଗୋଳା ବର୍ଷଣ ଜାରି ରଖାଯାଇଛି। ଏହି ଆକ୍ରମଣରେ ରଜୌରୀ, ପୁଞ୍ଚ ଓ ତଙ୍ଗଧରରେ 50ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ ବହୁ ସମ୍ପତ୍ତି କ୍ଷତିଗ୍ରସ୍ତ ହୋଇଛି। ପାକିସ୍ତାନ ସେନାର ଗୁରୁଦ୍ୱାର ଉପରେ ଆକ୍ରମଣକୁ ଶିଖ ସମ୍ପ୍ରଦାୟ ପକ୍ଷରୁ ଏହାକୁ ଦୃଢ଼ ନିନ୍ଦା କରାଯାଇଛି। ଅପରପକ୍ଷରେ ପାକ୍ ସେନାର ଆକ୍ରମଣରେ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅପଡେଟ୍ 25। ରୁଷରୁ ଆସିବ ଯୁଦ୍ଧ ଜାହାଜ ତମଲ, ଖଞ୍ଜା ହୋଇଛି ବ୍ରହ୍ମୋସ ମିସାଇଲ। ପାକିସ୍ତାନ ସହିତ ଯୁଦ୍ଧ ଆଶଙ୍କା ଘନେଇଥିବା ବେଳେ ଭାରତ ଏହାର ପ୍ରତିରକ୍ଷା କ୍ଷମତା ବଢ଼ାଇବାରେ ଲାଗିଛି। ବାରମ୍ବାର ମିସାଇଲ ପରୀକ୍ଷଣ ହେଉଥିବା ବେଳେ ଯୁଦ୍ଧାଭ୍ୟାସ ବି ଜାରି ରହିଛି। ସେହିଭଳି ଖୁବ୍ ଶୀଘ୍ର ନୌସେନାକୁ ଆଉ ଏକ ଯୁଦ୍ଧ ଜାହାଜ ମିଳିବାକୁ ଯାଉଛି। ଚଳିତ ମାସ 28 ତାରିଖରେ ନୌସେନାକୁ ଆଇଏନ୍ଏସ୍ ତମଲ ଯୁଦ୍ଧ ଜାହାଜ ମିଳିବ। ରୁଷରୁ ଏହା ଆସିବ। କିଛି ଦିନ ତଳେ ରୁଷ ଭାରତକୁ ଇଗଲ ଏସ୍ ମିସାଇଲ ଦେଇଥିଲା। ଅପଡେଟ୍ 26। ଆତଙ୍କୀଙ୍କ ଉପରେ ହେଲା ହମଲା, ଶୋକ ପାଳୁଛି ପାକିସ୍ତାନ ସେନା। ଶେଷ ଦର୍ଶନରେ ଏକାଠି ହେଲେ ସେନା, ଆଇଏସ୍ଆଇ। ଭାରତ ପାକିସ୍ତାନର ଆତଙ୍କବାଦୀ ଉପରେ ହମଲା କରି ପହଲଗାମ ଆତଙ୍କୀ ହମଲାର ବଦଲା ନେଇଛି। ଆକ୍ରମଣ ଆତଙ୍କବାଦୀଙ୍କ ଉପରେ ହେଲା, କିନ୍ତୁ ଦୁଃଖ ପାକିସ୍ତାନର ସେନା ମନାଉଛି। ଆଉ ମୃତ ଆତଙ୍କବାଦୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛି ପାକ୍ ସେନା। ଭାରତ ବିରୁଦ୍ଧରେ ଆତଙ୍କବାଦୀଙ୍କୁ ଅସ୍ତ୍ର ଭାବରେ ବ୍ୟବହାର କରୁଥିବା ପାକିସ୍ତାନ ମୁଖା ବୁଧବାର ପୁଣି ଥରେ ଖୋଲିଯାଇଛି। ପାକିସ୍ତାନ ଓ ପାକ୍ ଅଧିକୃତ କଶ୍ମୀର ପିଓକେରେ ମୃତ ଆତଙ୍କବାଦୀଙ୍କ ଶେଷ ଦର୍ଶନରେ ପାକିସ୍ତାନୀ ସେନା, ପୋଲିସ ଓ ଆଇଏସ୍ଆଇର ଅଫିସର ଶୋକ ପାଳୁଥିବାର ଦେଖିବାକୁ ମିଳିଛି। ଏହି ସମୟରେ ଭାରତ ବିରୁଦ୍ଧରେ ନାରାବାଜି ବି କରାଯାଇଛି। ଅପଡେଟ୍ 27। ମୋଦିଙ୍କ ନେତୃତ୍ୱରେ ସାରା ବିଶ୍ୱରୁ ଆତଙ୍କବାଦକୁ ମୂଳପୋଛ କରାଯିବ, କହିଲେ ମୁଖ୍ୟମନ୍ତ୍ରୀ। ଆତଙ୍କବାଦୀଙ୍କ ବିରୁଦ୍ଧରେ ଭାରତର ଅପରେସନ ସିନ୍ଦୁର ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, କାଶ୍ମୀର ପହଲଗାମରେ ଯେଉଁଭଳି ନିରୀହ ଲୋକମାନଙ୍କୁ ବର୍ବରୋଚିତ ହତ୍ୟା କଲେ ଓ ତା ବିରୁଦ୍ଧରେ ଆମ ଯବାନ ଜବାବ ଦେଇଛନ୍ତି। ସ୍ଥଳ, ଆକାଶ, ନୌବାହିନୀ ଦ୍ୱାରା ଅପରେସନ ସିନ୍ଦୁର କରାଯାଇଛି। ସାରା ବିଶ୍ୱ ଆଜି ଜାଣିଲା ଭାରତର ଶକ୍ତି ଓ ପରାକାଷ୍ଠା ରହିଛି। ସିନ୍ଦୁର ଆମ ତ୍ୟାଗ ଓ ପରମ୍ପରାର ପ୍ରତୀକ। ଅପରେସନ ସିନ୍ଦୁର ସଫଳ ହୋଇଛି। ମୋଦିଜୀଙ୍କ ନେତୃତ୍ୱରେ ସାରା ବିଶ୍ୱରୁ ଆତଙ୍କବାଦକୁ ମୂଳପୋଛ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅପଡେଟ୍ 28। ଗଣମାଧ୍ୟମରେ ଅପରେସନ ସିନ୍ଦୁରର ବ୍ରିଫିଂ କରିଥିବା କର୍ଣ୍ଣେଲ ସୋଫିଆ କୁରେସି ଏବଂ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ କିଏ? ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ଲାଗି 6-7 ମେ ରାତିରେ ଭାରତ ଅପରେସନ ସିନ୍ଦୁର ଚଲାଇ ନା କେବଳ ଦେଶର ସାମରିକ କ୍ଷମତା ପ୍ରଦର୍ଶନ କରିଛି, ବରଂ ମହିଳା ନେତୃତ୍ୱ ଉଦାହରଣ ମଧ୍ୟ ଦେଇଛି। ଏହି ହାଇ ପ୍ରୋଫାଇଲ ଅପରେସନର 7 ମେ ସକାଳେ ଭାରତୀୟ ସେନାର କର୍ଣ୍ଣେଲ ସୋଫିଆ କୁରେସି ଓ ବାୟୁସେନା ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଅଧିକାରୀଙ୍କ ବ୍ରିଫିଂ କରିଛନ୍ତି। କୌଣସି ଅନ୍ତର୍ଜାତୀୟ ସୈନ୍ୟ କାର୍ଯ୍ୟାନୁଷ୍ଠାନ ପରେ ମହିଳା ଅଧିକାରୀ ବ୍ରିଫିଂ କରିବାର ଏହା ପ୍ରଥମ ଘଟଣା। ପାଖାପାଖି 43 ବର୍ଷ ବୟସ୍କା କର୍ଣ୍ଣେଲ କୁରେସି ଭାରତୀୟ ସେନାର ସିଗ୍ନାଲ କୋର ସମ୍ପର୍କିତ ଜଣେ ପ୍ରତିଷ୍ଠିତ ଅଧିକାରୀ। ମୂଳତଃ ଗୁଜରାଟ ବଡ଼ୋଦରାର ବାସିନ୍ଦା କର୍ଣ୍ଣେଲ କୁରେସି ବାୟୋକେମିଷ୍ଟ୍ରିରେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି। ସେ 1999 ମସିହାରେ ମାତ୍ର 17 ବର୍ଷ ବୟସରେ ସର୍ଟ ସର୍ଭିସ କମିଶନ ମାଧ୍ୟମରେ ଭାରତୀୟ ସେନାରେ ଯୋଗଦାନ କରିଥିଲେ। ସେହିପରି ବ୍ୟୋମିକା ସିଂ ଭାରତୀୟ ବାୟୁସେନା ଆଇଏଏଫ୍ର ଜଣେ ନିର୍ଭୀକ ଓ ଅଭିଜ୍ଞ ଅଫିସର, ଯିଏ ହେଲିକପ୍ଟର ୟୁନିଟ୍ରେ ମୁତୟନ ଅଛନ୍ତି। ସେ ଚେତକ ଓ ଚିତା ଭଳି ଲାଇଟ୍ ହେଲିକପ୍ଟର ସବୁ ଉଡ଼ାଇଛନ୍ତି। ତାଙ୍କୁ 18 ଡିସେମ୍ବର 2004ରେ 21ତମ ସର୍ଟ ସର୍ଭିସ କମିଶନ ମହିଳା ଫ୍ଲାଇଂ ପାଇଲଟ କୋର୍ସରେ ନିଯୁକ୍ତ କରାଯାଇଥିଲା। ସେବେଠାରୁ ଏପର୍ଯ୍ୟନ୍ତ ତାଙ୍କୁ ଆଇଏଏଫ୍ର ସବୁଠୁ ଦୁଃସାହସୀ ଓ ନିର୍ଭରଯୋଗ୍ୟ ମହିଳା ଅଫିସର ରୂପରେ ଗଣାଯାଉଛି। ଅପଡେଟ୍ 29। ଗ୍ରୀଷ୍ମ ପ୍ରବାହ ଏମିତି ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ଯାହା ଅଦୃଶ୍ୟ, ଶିକାର ହେବା ପରେ ହିଁ ମଣିଷ ଅନୁଭବ କରେ, କହିଲେ ସୁରେଶ ପୂଜାରୀ। ବନ୍ୟା ବାତ୍ୟାକୁ ଦେଖି ହୁଏ, ଶୁଣି ହୁଏ, ହେଲେ ଗ୍ରୀଷ୍ମ ପ୍ରବାହ ଏମିତି ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ଯାହା ଅଦୃଶ୍ୟ, ଏହାର ଶିକାର ହେବା ପରେ ହିଁ ମଣିଷ ଅନୁଭବ କରେ। ଏବେ ପର୍ଯ୍ୟନ୍ତ ଅଂଶୁଘାତ ମୃତ୍ୟୁ ରିପୋର୍ଟ ହସ୍ତଗତ ହୋଇନାହିଁ। ଗ୍ରୀଷ୍ମକୁ ନେଇ ସତର୍କ ହେବାର ଆବଶ୍ୟକତା ଅଛି ବୋଲି କହିଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ବିଳମ୍ବରେ ପୋଷ୍ଟମର୍ଟମ ରିପୋର୍ଟ ଆସୁଥିବାରୁ ଅଂଶୁଘାତ ମୃତ୍ୟୁ ଜଣାପଡୁନି। ଡାକ୍ତର ବି ଠିକ୍ ଭାବରେ ଏହା ଜାଣି ନପାରି ଭିସେରା ପରୀକ୍ଷା ପାଇଁ ପଠାଉଛନ୍ତି। ଓଡ଼ିଶାରେ ଏଯାଏଁ ଗୋଟିଏ ବି ଅଂଶୁଘାତ ମୃତ୍ୟୁ ରିପୋର୍ଟ ଆସିନି। ବଲାଙ୍ଗୀରରୁ ଗୋଟିଏ ଅଭିଯୋଗ ଆସିଛି, ହେଲେ ତାର ପୋଷ୍ଟମର୍ଟମ ରିପୋର୍ଟ ଆସିନି। ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେପରି ଘଟଣାକୁ ଅଗ୍ରାଧିକାର ଦେଇ ପୋଷ୍ଟମର୍ଟମ କରିବେ, ଯାହାଫଳରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ମିଳିପାରିବ ବୋଲି ସୁରେଶ ପୂଜାରୀ କହିଛନ୍ତି।
ଅପଡେଟ୍ 30। ଆମେ ହନୁମାନଙ୍କ ଆଦର୍ଶ ପାଳନ କରିଛୁ, କେବଳ ସେମାନଙ୍କୁ ମାରିଛୁ, କହିଲେ ରାଜନାଥ ସିଂ। ଆମେ ପ୍ରଭୁ ହନୁମାନଙ୍କ ଆଦର୍ଶକୁ ପାଳନ କରିଛୁ ଓ ସେମାନଙ୍କୁ ମାରିଛୁ, ଯେଉଁମାନେ ନିରୀହଙ୍କୁ ମାରିଥିଲେ। ଅପରେସନ ସିନ୍ଦୁର ପାଇଁ ଭାରତ ସେନାକୁ ଶୁଭେଚ୍ଛା ଜଣାଇ ଏଭଳି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତ। ପିଓକେ ଓ ପାକିସ୍ତାନରେ ନଅଟି ଆତଙ୍କୀ ଠିକଣାକୁ ମଙ୍ଗଳବାର ରାତିରେ ଧ୍ୱଂସ କରିଛି ଭାରତୀୟ ସେନା। ପ୍ରକୃତ ସଂଖ୍ୟା ସ୍ପଷ୍ଟ ହୋଇନଥିଲେ ବି ଆକ୍ରମଣରେ ବହୁ ସଂଖ୍ୟାରେ ଆତଙ୍କୀଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅପରେସନ ସିନ୍ଦୁରର ସଫଳତା ପାଇଁ ଭାରତ ସେନାକୁ ଶୁଭେଚ୍ଛା ଜଣାଇଛନ୍ତି। ଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ରାଜନାଥ ସିଂ କହିଛନ୍ତି, ଭାରତ ସେନା ଅଦ୍ଭୁତ ଶୌର୍ଯ୍ୟ ଓ ପରାକ୍ରମର ପରିଚୟ ଦେଇ ଏକ ନୂଆ ଇତିହାସ ରଚିଛି। ସେନା ସଠିକ୍ ସତର୍କତା ଓ ସମ୍ବେଦନଶୀଳତା ସହିତ କାର୍ଯ୍ୟାନୁଷ୍ଠାନ କରିଛି। ଆମେ ଯେଉଁ ଲକ୍ଷ୍ୟ ସ୍ଥିର କରିଥିଲୁ, ତାକୁ ସଠିକ୍ ଭାବରେ ଧ୍ୱଂସ କରିଛୁ ଓ କୌଣସି ନାଗରିକ ଠିକଣା ଯେପରି ପ୍ରଭାବିତ ହେବନି, ତା ଉପରେ ଗୁରୁତ୍ୱ ଦେଇଥିଲୁ। ଆମେ ପ୍ରଭୁ ହନୁମାନଙ୍କର ସେହି ଆଦର୍ଶର ପାଳନ କରିଛୁ, ଯାହା ସେ ଅଶୋକ ବାଟିକା ନଷ୍ଟ କରିବା ବେଳେ କରିଥିଲେ। ଜିନ୍ ମୋହି ମାରା ତିନକେ ମାରେ। ଆମେ କେବଳ ସେମାନଙ୍କୁ ମାରିଛୁ, ଯେଉଁମାନେ ଆମ ନିରୀହଙ୍କୁ ମାରିଥିଲେ।